ଆଜି ରାଉରକେଲା ସହରରେ ଟିକାକରଣର ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶରେ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁମାନେ ବିଦେଶରେ ଖେଳ ପାଇଁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟିକା ଦିଆଯାଉଛି। ଏଥିପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଉରକେଲା ମ୍ୟୁନିସିପାଲ କଲେଜରେ ସକାଳ 9ଟାରୁ ଆରମ୍ଭ ହୋଇଛି ଟିକାକରଣ। ଏହା ଦିନ 2ଟା ଯାଏଁ ଚାଲିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜି ସ୍ପେଶାଲ ଡ୍ରାଇଭ୍ କରାଯାଉଛି ରାଉରକେଲାରେ। ଖାସ କରି ଜାଣିବାକୁ ଚାହିଁବୁ, ଏଥିରେ କେଉଁମାନଙ୍କୁ ଟିକା ଦିଆଯିବ ଏବଂ ପାଖାପାଖି କେତେ ଲୋକଙ୍କୁ ଆଜି ଟିକା ଦିଆଯିବ, ଏନେଇ ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ ପୂଜା, ଆଜି ଯେହେତୁ ରାଉରକେଲା ସହରରେ ଗତକାଲି ରାତିରୁ ହିଁ ପ୍ରବଳ ବର୍ଷା ହେଉଛି, ତେଣୁକରି ସାମାନ୍ୟ ଟିକେ ବିଳମ୍ବ ହେଇଛି। ଆମେ ମ୍ୟୁନିସିପାଲ କଲେଜରେ ସେଠି ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ଯେଉଁମାନେ ରାଉରକେଲା ସହରରେ ଅଛନ୍ତି, ଯେଉଁମାନେ ବସବାସ କରନ୍ତି କିନ୍ତୁ ବାହାର ବିଦେଶରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଚାକିରି କରୁଛନ୍ତି ବା ଖେଳ ପାଇଁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଜି ଟୀକାକରଣ କରାଯିବ, ଭ୍ୟାକ୍ସିନେସନ୍ ଦିଆଯିବ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ଯେଉଁମାନେ ବିଦେଶରେ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଆଜି ଯେଉଁ ଭ୍ୟାକ୍ସିନ୍ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ, ଆପଣ କେଉଁଠି ରହନ୍ତି, କ'ଣ କରନ୍ତି?
ହଁ, ଠିକ୍ ଅଛି। ମୁଁ ରାଉରକେଲାର, ଆକ୍ଚୁଆଲି ରାଉରକେଲା ମ୍ୟୁନିସିପାଲ କଲେଜର ପାସ୍ ଆଉଟ୍। ମୁଁ ୟୁନିଭର୍ସିଟି ଅଫ୍ କେମ୍ବ୍ରିଜରେ କାମ କରୁଛି ଆଉ PhD ବି କରୁଛି ସେଠି। ତ ମୁଁ ଏଇଠି ଆସିଥିଲି, ମୋ ବାପାଙ୍କ ଦେହ ଖରାପ ଥିଲା। ଏବେ ମୋତେ ରିଟର୍ଣ୍ଣ ପାଇଁ ଭ୍ୟାକ୍ସିନ୍ ଦରକାର। ସେଥିପାଇଁ very thankful that they have organized something here.
ଯଦି କୁହାଯାଉଛି ଯେ ଯେଉଁମାନଙ୍କ ସେକେଣ୍ଡ ଡୋଜ୍ ବାକି ଥିଲା, ସେମାନେ ସେଠି ଯେତେବେଳେ ବିଦେଶକୁ ଆପଣ ଯିବେ, ସେଠି ମାଗୁଛନ୍ତି ଯେ ମାନେ ଉଭୟ ଡୋଜ୍ର ତାମାନେ ସାର୍ଟିଫିକେଟ୍ ରହିବା ଦରକାର।
ହଁ, ସେଟା ଦୁଇଟା ଡୋଜ୍ ନହେଲେ ବହୁ ଜାଗାରେ ସେମାନେ ଯିବାକୁ ଦେଉନାହାନ୍ତି କିମ୍ବା ଏକ୍ସଟ୍ରା କ୍ୱାରେଣ୍ଟାଇନ୍ ରିକ୍ୱାରମେଣ୍ଟ ରହୁଛି। ତ ସେଥିପାଇଁ ବହୁତ ଦରକାର ପଡ଼ୁଛି ଏଇଟା। ପ୍ଲସ୍ ସେଫ୍ଟି ପାଇଁ ବି ଦରକାର। ଯିଏ ଟ୍ରାଭେଲ୍ କରିବା ତାର ସେଫ୍ଟି ପାଇଁ ବି ବହୁତ ଦରକାର, କିନ୍ତୁ ଟ୍ରାଭେଲରେ ଆଉ ଏକ୍ସଟ୍ରା ରିସ୍କ ରହୁଛି।
ନିଶ୍ଚୟ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ଷା ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଥିବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। जैसे आप बाहर जाना चाह रहे हैं, आज वैक्सीनेशन किया जाएगा तो कितने फायदेमंद होगा आप जब विदेश जा रहे हैं?
नहीं, ये तो moreover it's a good process that they are doing it और अच्छी बात है, कर रहे। ओके, अच्छी बात है।
जी, आप भी सर बाहर जाना चाहते हैं? नहीं। ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ସ୍ପେଶାଲ ଭ୍ୟାକ୍ସିନେସନ୍ ଦିଆଯାଉଛି, ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ମଧ୍ୟ କରାଯାଇଛି। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଆପଣ ବାହାରେ କେଉଁଠି କାମ କରନ୍ତି, ଆଜି ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଭ୍ୟାକ୍ସିନେସନ୍ ପାଇଁ?
ଆଜ୍ଞା, ମୁଁ ୱେଷ୍ଟ ଆଫ୍ରିକାରେ ଜବ୍ କରେ ଆଉ ମୁଁ ଫାର୍ଷ୍ଟ ଭ୍ୟାକ୍ସିନେସନ୍ ସରିଯାଇଛି, ସେକେଣ୍ଡ ଭ୍ୟାକ୍ସିନେସନ୍ ପାଇଁ ଆଇଛି। ସେ ପ୍ରପର୍ ଡକୁମେଣ୍ଟ ନେଇକି ଆସିଛି ଆଉ ସେମାନେ କହିଲେ ଡକୁମେଣ୍ଟସ୍ ଦେଖେଇଲେ ଆମେ ସେକେଣ୍ଡ ଡୋଜ୍ ଦେବୁ କହିକି। ସେକେଣ୍ଡ ଡୋଜ୍ ମାନେ ସେଫ୍ଟି, ଆଉ ବିନା ସେକେଣ୍ଡ ଡୋଜ୍ରେ ବାହାରକୁ ଯିବା ପାଇଁ ପସିବୁଲ୍ ନାହିଁ, ସେଇଥିପାଇଁ ଆସିଛି ଆଜ୍ଞା।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବିଦେଶରେ କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି ବା କୌଣସି ପ୍ରକାରର ଆଥଲେଟ୍ ପାଇଁ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନ୍ ନିହାତି ଦରକାର। ତାହେଲେ ହିଁ ଯାଇକି ସେମାନେ ବିଦେଶ ମାଟିରେ ଓହ୍ଲାଇ ପାରିବେ। ଏମିତି କଠୋର ନିୟମ ମଧ୍ୟ କରାଯାଇଛି କରୋନା ମହାମାରୀ ପାଇଁ। ଯେହେତୁ ବର୍ଷା ଲାଗି ରହିଛି, ତେଣୁକରି ସାମାନ୍ୟ ବିଳମ୍ବ ହୋଇଛି ଭ୍ୟାକ୍ସିନେସନରେ। ଏବଂ ରାଉରକେଲା ସହରରେ ପାଖାପାଖି 100 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି। ଆଜି ସକାଳ 9ଟାରୁ 2ଟା ମଧ୍ୟରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯିବ ବୋଲି RMC ପକ୍ଷରୁ କୁହାଯାଇଛି।
ଓକେ, ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।